Hello friends, welcome to our channel. ମୁଁ ଗୁଗୁନୁ ଆପଣମାନଙ୍କୁ ମା ଝିଅ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। କାଲି ରାତିରେ ଆମେ ଯାଇଥିଲୁ ଭୋଜି ଖାଇବାକୁ, ଆଉ ସବୁ ଆଇଟମ୍ ଟିକେ ଟିକେ ମୁଁ ନେଇ ଆଇଲି। ହେଲେ କ'ଣ ହେବ, ଖଟା ଆଣିବାକୁ ଗଲାବେଳକୁ ଖଟା ତ ମୋ ବେଳକୁ ସରିଯାଇଛି। ତାପରେ ମୁଁ ଗଲି ମାମା ପ୍ଲେଟ୍ ପାଖକୁ। ମାମା ପ୍ଲେଟ୍ରେ କାଳେ ଖଟା ଥିବ। ମାମା କହିଲା ମୋ ବେଳକୁ ବି ଖଟା ସରିଯାଇଥିଲା। ହେଲେ କ'ଣ ହେବ, ମା ଝିଅଙ୍କର ତ ଇଚ୍ଛା ଅଛି ଖଟା ଖାଇବାକୁ। ତ ମୁଁ କହିଲି, ମାମା ଘରକୁ ଚାଲ, ଆଜି ଆମେ ଯେମିତି ହେଲେ ଖଟା ବନେଇବା। ତ ଚାଲନ୍ତୁ ବନେଇବା ଗୋଟେ ମିକ୍ସ ଫ୍ରୁଟ୍ ଖଟା। ତ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ବନେଇଲି। Let's start. ମୁଁ ଏଠି ଖଜୁରୀ, ଡାଳିମ୍ବ, ଅଙ୍ଗୁରୁ ଏମିତି ଛୋଟ ଛୋଟ କାଟିକି ମୁଁ ନେଇଯାଇଛି। ଆପଣ ଗୋଟା ବି ନେଇପାରିବେ। ଆଉ ଏପଟେ ଦେଖନ୍ତୁ ସପୁରୀ, ମୁଁ ଏମିତି ବଡ଼ ବଡ଼ ପିସ୍ କରି ନେଇଛି। ଆପଣ ଚାହିଁଲେ ତାକୁ ଛୋଟ ଛୋଟ ପିସ୍ ବି କରିପାରିବେ। ଆଉ ଏପଟେ କାଜୁ, ଚେରି ଆଣ୍ଡ କିସମିସ୍। ଏପଟେ ମୁଁ 7ରୁ 8ଟା ଏମିତି ବଡ଼ ବଡ଼ ଟମାଟୋକୁ କାଟିକି ନେଇଯାଇଛି। ଆପଣ ଟମାଟୋକୁ ବି ନ ନେଇପାରିବେ। ଏପଟେ ସେଉ ଦେଖନ୍ତୁ। ଆପଣ ଚାହିଁଲେ ଅଲଗା କିଛି ବି ଆଡ଼୍ କରିପାରିବେ। ଆପଣଙ୍କର ଯେଉଁଟା ବେଶୀ ପସନ୍ଦ ସେଟାର ଆପଣ କ୍ୱାଣ୍ଟିଟି ବଢ଼େଇ ବି ପାରିବେ। ଚାଲନ୍ତୁ ଦେଖିବା ମୁଁ ସେପଟେ ଆଉ କ'ଣ କ'ଣ ସବୁ ନେଇଛି। ଏପଟେ ଦେଖନ୍ତୁ, ମୁଁ ସୋରିଷ, ଜିରା, କଳା ଜିରା ଆଉ ଭୃସଙ୍ଗ ପତ୍ର ନେଇଛି। ଭୃସଙ୍ଗ ପତ୍ର ପକାଇଲେ ବହୁତ ହି ବଢ଼ିଆ ବାସ୍ନା ଆସିଥାଏ। ତ ଏପଟେ ମୁଁ ଗୋଟେ କରେଇରେ ଅଳ୍ପ ତେଲ ଦେଇ ଶୁଖିଲା ଲଙ୍କା ଦୁଇଟା ପକାଇ ଦେଇଛି। ସେଥିରେ ସୋରିଷ, ଜିରା ଆଉ କଳା ଜିରା ପକାଇବା ଆଉ ତାକୁ ଟିକେ ଭଲରେ ଚଲେଇବା। ଏବେ ସେଥିରେ ଭୃସଙ୍ଗ ପତ୍ର ସବୁତକ ପକାଇ ଦେଇଛି ଆଉ ତାକୁ ଟିକେ ଭଲରେ ଗୋଳେଇ ଦେଇଛି। ଏବେ ସେଥିରେ ଗୋଟେ ବଡ଼ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲରେ ତାକୁ ଟିକେ ଚଲେଇବା। ଏବେ ସେଥିରେ ଆମେ ସବୁତକ ଫ୍ରୁଟ୍ ଆଡ଼୍ କରିଦେବା। ତ ମୁଁ ଏବେ ସପୁରୀ, ଅଙ୍ଗୁରୁ ଆଉ ସେଉ ପକାଉଛି ଆଉ ତାକୁ ଟିକେ ଭଲରେ ଏବେ ଚଲେଇଦେବା। ଏବେ ସେଥିରେ ଆମେ ସବୁତକ ଟମାଟୋ ଆଉ ଖଜୁରୀ କୋଳିକୁ ପକାଇଦେବା ଆଉ ତାକୁ ଟିକେ ଏବେ ପୁରା ବଢ଼ିଆରେ ଚଲେଇ ଛାଡ଼ିଦେବା। ଏବେ ସେଥିରେ ଆମେ ପାଣି ଆଡ଼୍ କରିବା। ମନେ ରଖିଥାନ୍ତୁ, ମାନେ ଫଳତକ ବୁଡ଼ିଲା ଭଳିଆ ପାଣି ଦେବା। ତାକୁ ପୁରା ଭଲରେ ମିଶେଇ 5ରୁ 7 ମିନିଟ୍ ପାଇଁ ଘୋଡ଼େଇ ଛାଡ଼ିଦେବା। ଏବେ ଦେଖିପାରୁଥିବେ ତା କଲର୍ ବହୁତ ହି ବଢ଼ିଆ ଦେଖାହେଉଛି ଆଉ ଅଳ୍ପ ସିଝି ବି ଗଲାଣି। ଚାଲନ୍ତୁ ଏବେ ସେଥିରେ ଆମେ ଗୁଡ଼ ଆଡ଼୍ କରିବା। ଆପଣ ଚାହିଁଲେ ଚିନି ବି ଆଡ଼୍ କରିପାରିବେ, କିନ୍ତୁ ଗୁଡ଼ ଆଡ଼୍ କରିବା ଦ୍ୱାରା ତାର କଲର୍ ବହୁତ ହି ବଢ଼ିଆ ଆସିଥାଏ ଆଉ ଗୋଟେ ବଢ଼ିଆ ଟେଷ୍ଟ ବି ଆସିଥାଏ। ତାକୁ ଘୋଡ଼େଇ 5 ମିନିଟ୍ ପାଇଁ ଛାଡ଼ିଦେବା। ଏପଟେ ମୁଁ ଗୋଟେ ଗିନାରେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। ଏବେ ସେଥିରେ ପାଣି ଦେବା ଆଉ ତାକୁ ଟିକେ ଭଲରେ ଗୋଳେଇବା। 5 ମିନିଟ୍ ପରେ ଦେଖିପାରୁଥିବେ ତା କଲର୍ ବହୁତ ହି ବଢ଼ିଆ ଦେଖାହେଉଛି ଆଉ ବଢ଼ିଆ ବାସ୍ନା ବି ହେଉଛି। ତ ଏବେ ସେଥିରେ ଯେଉଁ କର୍ଣ୍ଣଫ୍ଲୋର୍ ପାଣି କରିଥିଲେ ତାକୁ ଏବେ ଦେଇକି ଭଲରେ ଗୋଳେଇବା। ଏପଟେ ମୁଁ ଆମ୍ବ ଅଦା ନେଇଛି। ତ ଆପଣ ଚାହିଁଲେ ସାଧା ଅଦା ବି ନେଇପାରିବେ, କିନ୍ତୁ ଆମ୍ବ ଅଦା ନେବା ଦ୍ୱାରା ବହୁତ ହି ବଢ଼ିଆ ଗୋଟେ ଟେଷ୍ଟ ଆସିଥାଏ। ଏପଟେ ମୁଁ ଡାଳିମ୍ବ ତକ ବି ଦେଇଦେଇଛି ଆଉ ତାକୁ ଭଲରେ ଗୋଳେଇବା। ସେଥିରେ କାଜୁ ଆଉ କିସମିସ୍ ତକ ଆଡ଼୍ କରିବା। ତ ଏବେ ତାକୁ ମୁଁ ପକାଇ ଦେଇଛି, ଦେଖିପାରୁଥିବେ। ଏବେ ସେଥିରେ ମୁଁ ଗୋଟେ ଚାମଚ ଲଙ୍କା ଜିରା ଗୁଣ୍ଡ ପକାଇଛି ଆଉ ତାକୁ ପୁରା ବଢ଼ିଆରେ ଗୋଳେଇ ଦେଇଛି। ଏବେ ପୁରା ରେଡ଼ି ହେଇଗଲାଣି। ତ ଚାଲନ୍ତୁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିବା। ଦେଖିପାରୁଥିବେ ପୁରା ଭୋଜି ଷ୍ଟାଇଲ ମିକ୍ସ୍ ଫ୍ରୁଟ ଖଟା ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଏବେ ତାକୁ ଆମେ ଟିକେ ଟେଷ୍ଟ କରିବା। Please like, comment, share and subscribe. ରହୁଛି, ନମସ୍କାର, ଜୟ ଜଗନ୍ନାଥ।